ଗୋରୁ ଚାଲାଣ ମେକ୍ସ ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବକର ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ, ଘଟଣାସ୍ଥଳରେ ପୋଲିସ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ବିନେଶପୁର ଛକରେ। ମୃତ ବ୍ୟକ୍ତି ହେଲେ ଧାବଡ଼ିପକା ପଞ୍ଚାୟତର ପେଡ଼ିପଦର ଗାଁର ଲାକିନ୍ଦ୍ର ନିଶିକାଙ୍କ ପୁତ୍ର ରମେଶ ନିଶିକା, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ମୃତ ଯୁବକ ବାଇକ୍ରେ ପେଟ୍ରୋଲ ଭରି ଫେରୁଥିବା ବେଳେ ବିପରୀତ ଦିଗରୁ ଗୋରୁ ଚୋରାଚାଲାଣ ମେକ୍ସ ପିକଅପ୍ ଭ୍ୟାନ୍ ସହିତ ରମେଶ ଧକ୍କା ଦେଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ରମେଶଙ୍କୁ ଉଦ୍ଧାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲା। ଖବର ପାଇ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ଘଟଣାସ୍ଥଳରେ ପହଞ୍ଚି ମର ଶରୀର ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଗୋରୁ ଚୋରାଚାଲାଣ ମେକ୍ସ ପିକଅପ୍ ଭ୍ୟାନ୍କୁ ଜବତ କରିଛି। କ୍ଷତିପୂରଣ ଦାବି ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ କଲ୍ୟାଣସିଂହପୁରଠାରୁ ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି। ଏଣୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ମେକ୍ସ ପିକଅପ୍ ଭ୍ୟାନ୍ କତାଗୁଡ଼ା ଗାଁର ଗୁରୁବାରଙ୍କ ବୋଲି ଜଣାପଡ଼ିଛି। ଏନେଇ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରି ନାହିଁ।
ଗ୍ରାମ ପେଡ଼ିପଦର।
ଆଚ୍ଛା ଭାଇ, ଘଟଣା କଣ ହେଲା? କଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଏଇଟା ଆମ ଗାଁର ଭାଇ ଜଣେ ତେଲ ପକେଇବାକୁ ଆସିଥିଲା। ତାର ବିନା ଭୁଲରେ, ତାର ଭୁଲ ନଥାଇକି ମଧ୍ୟ ତାକୁ ଆକ୍ସିଡେଣ୍ଟ ହେଇଛି। ଏଠି ଗୋଟେ ଦୁର୍ଘଟଣା ଘଟିଗଲା ଆଉ ସେ ମୃତ୍ୟୁବରଣ ବି ହେଇଛି। ତେଣୁକରି ଆମେ ରାସ୍ତା ରୋକ କରିଛୁ ଆଉ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମେ ରାସ୍ତା ରୋକ କରିକି ଆମେ ରହିବୁ।
କେମିତି କଣ ଆକ୍ସିଡେଣ୍ଟ ହେଲା?
ସେ ତେଲ ପକେଇବାକୁ ଆସିଥିଲା ଆଉ ତେଲ ପକେଇକି ସେ ଯାଉଥିଲା। ସେ ସମୟରେ ତାର ବିନା ଭୁଲରେ ତାକୁ ପଛଆଡ଼ରୁ ଗୋଟେ ମ୍ୟାକ୍ସ ପିକଅପ୍ ଆସିକି ଧକ୍କା ଦେଲା।
ସେ ଗାଡ଼ିର କାର ଜଣା
ସେ ଗାଡ଼ି ମାଲିକ କିଏ ଆମେ ତ ଜାଣିପାରୁନୁ। ସେ ଗାଡ଼ି ମାଲିକ ଆସିବା ଯାଏଁ ଆମେ ଏଠି ରାସ୍ତା ରୋକ କରିବୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।